ଦେଖନ୍ତୁ, ପବିତ୍ର ଦଶହରା, ମା ଦୁର୍ଗାଙ୍କର ଆବିର୍ଭାବ ହୋଇଛି ଧରିତ୍ରୀକୁ ଏବଂ ବହୁ ଶ୍ରଦ୍ଧାଳୁ ନିଷ୍ଠାପର ଭାବରେ ନବରାତ୍ରି ପାଳନ କରୁଛନ୍ତି। ସେଇ ଭିତରେ ଏ ଗୋଟେ ପାରମ୍ପରିକ ଆମର ନୃତ୍ୟ, ଯେଉଁମାନେ କି ଉପବାସ ରହିଥାନ୍ତି, ଭଗବାନଙ୍କୁ ଜାଗର କରିଥାନ୍ତି, ମା ଦେବୀଙ୍କୁ ସ୍ମରଣ କରିଥାନ୍ତି, ତାର ଗୋଟେ ଇଭେଣ୍ଟ ହେଉଛି ଗରବା। ସେଇଟା ନବରଙ୍ଗପୁର ସହରରେ ପ୍ରଥମ ଥର କରି ହେଉଛି। ନିଶ୍ଚିତ ଭାବେ ଆମେ ସମସ୍ତେ ଖୁସି। ଏ ପ୍ରୋଗ୍ରାମଟା ସକ୍ସେସଫୁଲ ହଉ, ସମସ୍ତେ ଭାଗ ନିଅନ୍ତୁ ଏବଂ ଏଇ ବର୍ଷ ଆରମ୍ଭ ହୋଇ ପୁଣି ଆଗାମୀ ଦିନରେ ଏଇଟା ଆହୁରି କିଭଳି ଭାବରେ ଭଲ ହବ। ଇଭେଣ୍ଟ କାର୍ଯ୍ୟକର୍ତ୍ତାମାନଙ୍କୁ, ରେଡ୍ ଇଭେଣ୍ଟ ଇଏକୁ, ଅର୍ଗାନାଇଜେସନକୁ ମୁଁ ଧନ୍ୟବାଦ ଦେଉଛି। ସେ ଏଇ କାର୍ଯ୍ୟକ୍ରମଟାକୁ ଆଗକୁ ବଢ଼ାନ୍ତୁ ଏବଂ ସମସ୍ତେ ଆନନ୍ଦର ସହିତ ପାର୍ଟିସିପେଟ୍ କରନ୍ତୁ। ଏଇ ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ ଆମର ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ଅନୁରୋଧ କରୁଛି। ସମସ୍ତେ ଆସନ୍ତୁ, ଯୋଗଦାନ କରନ୍ତୁ ଏବଂ ଏଇ କାର୍ଯ୍ୟକ୍ରମର ଆନନ୍ଦକୁ ଉପଭୋଗ କରନ୍ତୁ ଏବଂ ମୁଁ ମଧ୍ୟ ଆପଣମାନଙ୍କ ସହିତ ରହିବି।
ଦେଖନ୍ତୁ, ଦଶହରା ମେଢ଼ ପାଇଁ ଆମର ଏଠି ମଧ୍ୟ ନୂଆ ଗୋଟେ ପ୍ରୋଗ୍ରାମ ଚାଲିଛି। ଆମର ଡଲଫିନରେ ଗେରୁଆ ଡ୍ୟାନ୍ସ ବା ଆମର ସେଇଟାକୁ ଦାଣ୍ଡିଆ ନାଚ ବୋଲି କୁହାଯାଏ। ଦାଣ୍ଡିଆ ନାଚରେ ମଧ୍ୟ ବହୁତ ପ୍ରବଳ ରହୁଛି। ଏଇଟା ହଉଛି ଆମର ହିଲି ଡମ୍ପାରେ ଡଲଫିନ ରିସର୍ଟ ବୋଲି ଅଛି। ସେଇଠି ଆସନ୍ତୁ, ସମସ୍ତେ ମଜା ମଜଲିସ କରିବା। ମୁଁ ମଧ୍ୟ ସେଇଠି ଯାଉଛି। ଆପଣମାନେ ସମସ୍ତେ ମୋ ସାଙ୍ଗେ ଯିବା, ମଜା ମଜଲିସ କରିବା।
ହଁ, ଜୟ ମା ଭଣ୍ଡାର ଘରଣୀ। ପବିତ୍ର ଦଶହରା ଉପଲକ୍ଷେ ଆପଣମାନଙ୍କୁ ଶୁଭକାମନା ଏବଂ ନବରଙ୍ଗପୁର ସହର, ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଖୁସିର ଖବର। ଡଲଫିନ୍ ରିସୋର୍ଟରେ ଯେଉଁ ମାଙ୍କର ଶ୍ରଦ୍ଧା, ଯିଏକି ଗରବା ଦାଣ୍ଡିଆ କୁହାଯାଏ ଆମ ଅଞ୍ଚଳରେ, ତେଣୁ ଡଲଫିନ୍ ରିସୋର୍ଟରେ ବହୁତ ସୁନ୍ଦର ଅର୍ଗାନାଇଜ ଚାଲିଛି। ଆମ ନବରଙ୍ଗପୁର ଜିଲ୍ଲାର ଗୌରବ। ତେଣୁ ମାଙ୍କର ଆଶୀର୍ବାଦ ନେଇ ସମସ୍ତେ ଏହି ଡଲଫିନ୍ ରିସୋର୍ଟ ମଣ୍ଡେଇ ପଡ଼ିଆ ପାଖରେ ସମସ୍ତେ ଉପଭୋଗ କରନ୍ତୁ। ବହୁତ ସୁନ୍ଦର ଭାବରେ ଲାଇଟ୍, ଡିଜେ ଲାଗିଛି। ତେଣୁ ଆମ ଜିଲ୍ଲାର ଆଖପାଖ ଅଞ୍ଚଳର ବହୁତ ମାତ୍ରାରେ ଯୋଗ ଦେଇଛନ୍ତି ଏବଂ ମୁଁ ବି ସେହି ଦାଣ୍ଡିଆ ଗରବା, ଯିଏକି ବହୁତ ସୁନ୍ଦର, ଝିଅମାନେ ପୁଅମାନେ ବି ନାଚି ଦଉଛନ୍ତି, ବହୁତ ସୁନ୍ଦର ଆକର୍ଷଣ ହଉଛି ଏହି ପବିତ୍ର ମା ଦୁର୍ଗା ପୂଜା ଉପଲକ୍ଷେ। ମୁଁ ବି ଆସୁଛି, ଆପଣମାନେ ବି ଆସିବେ ଏବଂ ଏହି ମା ଭଣ୍ଡାର ଘରଣୀଙ୍କର ପବିତ୍ର ମାଟିରେ ଆପଣ ନିଜେ ନିଜକୁ ଧନ୍ୟ କରି ଗରବା ଏବଂ ଦାଣ୍ଡିଆ ନୃତ୍ୟରେ ନିଜକୁ ଉପଭୋଗ କରନ୍ତୁ। ଜୟ ମା ଭଣ୍ଡାର ଘରଣୀ। ମୁଁ ବି ଆସୁଛି, ଆପଣମାନେ ବି ଆସିବେ। ଜୟ ମା ଦୁର୍ଗା, ଜୟ ଭଣ୍ଡାର ଘରଣୀ।